ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିବା ଦରକାର, କାରଣ ଆମେ ଋଣ ଖିଲାପି କରିଥିଲୁ ଏବଂ ଅନେକ ବେନିୟମ କାର୍ଯ୍ୟ କରିଥିଲୁ ବୋଲି ଅନେକ ଅଭିଯୋଗ ଆମ ବିରୁଦ୍ଧରେ ଆସିଥିଲା। ବିଜୁବାବୁ ଚାପରେ ପଡ଼ି ଆମ ଖବରକାଗଜ ଉପରେ ଭିଜିଲାନ୍ସ ରେଡ୍ କରେଇଥିଲେ। ଭିଜିଲାନ୍ସ ରେଡ୍ ଜାନକୀ ବାବୁଙ୍କର ଅନେକ ମାନଙ୍କ ଘରେ ପଡ଼ିଥିଲା ଏବଂ ସେଇ ଅନୁସାରେ ମୁଁ ତାଙ୍କର ସମ୍ପର୍କୀୟ ବୋଲି ଖବରକାଗଜରେ ମଧ୍ୟ ରେଡ୍ ହେଇଥିଲା। ଯେତେବେଳେ ବିଜୁବାବୁଙ୍କର ଏ ପ୍ରକାର ଚାପ ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ କ'ଣ ଥିଲା ନଥିଲା ମୁଁ ଜାଣେ ନାହିଁ, କିନ୍ତୁ ଭିଜିଲାନ୍ସ ରେଡ୍ଟି ଆମର ହେଲା। ସେଇଦିନ ମୋର ମନେ ଅଛି, 9 ତାରିଖ ମେ ମାସ, ରାଉରକେଲାରେ ମୁଁ ସମ୍ବାଦର ତୃତୀୟ ସଂସ୍କରଣ ଉଦ୍ଘାଟନ କରିବା ପାଇଁ ରାଜ୍ୟପାଳ ମହୋଦୟଙ୍କୁ ଡାକିଥିଲି ଏବଂ ସ୍ଥାନୀୟ ପ୍ରତିନିଧି ଏବଂ ଶିଳ୍ପମନ୍ତ୍ରୀ ହିସାବରେ ଦିଲ୍ଲୀପ ରାୟ ସେଇଦିନ ମୋର ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ମୋ ପାଖକୁ ଖବର ଆସିଲା ଯେ ଭୁବନେଶ୍ୱରରେ ସମ୍ବାଦ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ ଆରମ୍ଭ ହେଇଛି ସନ୍ଧ୍ୟା 7:30 8ଟା ବେଳକୁ। ମୁଁ ସଭାମଞ୍ଚରେ ଥିଲାବେଳେ ମୋତେ ଜଣେ ଆସି କାନରେ କହିଲା, ସାର୍ ଶୁଣିଲେଣି, ଭୁବନେଶ୍ୱରରେ ଏପରି ଘଟଣା ଘଟିଛି। ମୁଁ ଶିଳ୍ପମନ୍ତ୍ରୀଙ୍କୁ ମଧ୍ୟ ସେ କଥା କହିଲି, ଇଏ ମୋ ଜୀବନର ଆଉ ଗୋଟିଏ ବିଡ଼ମ୍ବନା, ଆଜି ଆପଣ ମୋର ଗୋଟେ ଖବରକାଗଜର ଏଠି ସଂସ୍କରଣ ଉଦ୍ଘାଟନ କରୁଛନ୍ତି, ଆପଣଙ୍କର ସରକାର ସେଠି ମୋର ଖବରକାଗଜ ଅଫିସରେ ମୋର ଭିଜିଲାନ୍ସ ରେଡ୍ କରୁଛି। ଦିଲ୍ଲୀପ ବାବୁ ସ୍ୱାଭାବିକ ଭାବରେ ବିଚଳିତ ହୋଇଥିଲେ, ତାକୁ ବିଶ୍ୱାସ କରିପାରିନଥିଲେ। ତାପରେ କ'ଣ ହେଲା, ମୁଁ ଭୁବନେଶ୍ୱରକୁ ଫେରି ଆସିଲି ଏବଂ ଯେତେବେଳେ ବିଜୁ ବାବୁଙ୍କୁ ସିଧାସଳଖ ଫୋନରେ ତାଙ୍କୁ ରୀତିମତ ପ୍ରଶ୍ନ ପଚାରିଲେ ଯେ ଆପଣ କ'ଣ ଚାହୁଁଛନ୍ତି, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ କରନ୍ତୁ କରନ୍ତୁ, କିନ୍ତୁ ଖବରକାଗଜ ଅଫିସରେ ଆପଣ କି ପ୍ରକାର ତଥ୍ୟ ପାଇବେ, କି ପ୍ରକାର ପ୍ରମାଣ ପାଇବେ, କ'ଣ ପାଇଲେ ଭିଜିଲାନ୍ସ ରେଡ୍ କରି, ଏହା କ'ଣ ଗୋଟେ ବିଜୁ ପଟ୍ଟନାୟକ ପାଇଁ ଶୋଭା ପାଏ? ଆପଣ ବି ଦିନେ ଖବରକାଗଜ ବାହାର କରିଥିଲେ, ଆପଣ ବି ଦିନେ ରାଜନୀତି କରି ପ୍ରଜାତନ୍ତ୍ରଠୁ ଆରମ୍ଭ କରି କଳିଙ୍ଗ ପର୍ଯ୍ୟନ୍ତ ଆପଣ ସମ୍ପୃକ୍ତ ଥିଲେ। ସେତେବେଳର ତାଙ୍କର ଯେଉଁ ବକ୍ତବ୍ୟ ଥିଲା ମୋ ମନେ ଅଛି, "I don't know anything, you run your press, let me run my government" କହିକି ସେ ଫୋନ୍ଟିକୁ କଚାଡ଼ି ଦେଇଥିଲେ। ସେଥିରୁ ମୁଁ ଆଭାସ ପାଇଥିଲି ଯେ ଚାପରେ ପଡ଼ି ହୁଏତ ସେ ଏହା କରିଥାଇ ପାରନ୍ତି, କିନ୍ତୁ ଏହା ସପକ୍ଷରେ ତାଙ୍କର ସେଭଳି କୌଣସି ବ୍ୟକ୍ତିଗତ ନଥିଲା। ଯେଉଁ ବ୍ୟକ୍ତିଟି ପରବର୍ତ୍ତୀ ସମୟରେ ମୋତେ ଏମ୍ପି ହେବା ପାଇଁ ତାର ଅନ୍ତରଙ୍ଗ ବନ୍ଧୁମାନଙ୍କୁ ସମର୍ଥନ ଦେବା ପାଇଁ ପରାମର୍ଶ ଦେଇପାରେ, ପାର୍ଲାମେଣ୍ଟରେ ଯିଏ ମୋତେ ଏଭଳି କରିପାରେ, ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ତାକୁ ଯୋଡ଼ିବାକୁ ଚେଷ୍ଟା କଲି, ଜାଣିଲି ଯେ ବିଜୁବାବୁଙ୍କର ହୁଏତ ଏଥିପାଇଁ ସମର୍ଥନ ନଥିବ ଏବଂ ସେ ସଦାବେଳେ ଏଇଭଳି ଦୁଃସାହସିକ ପଦକ୍ଷେପମାନଙ୍କୁ ସମର୍ଥନ କରୁଥିଲେ। ମୋ ପ୍ରତି ତାଙ୍କର ଛୋଟିଆ ଦୁର୍ବଳତା ହିସାବରେ ମୁଁ ମଧ୍ୟ ସେମିତି ମୁହାଁମୁହିଁ ଉତ୍ତର ଦେଇ ଦେଉଥିଲି, ତାଙ୍କୁ ପ୍ରଶ୍ନ କରୁଥିଲି। ସେ ଯେଉଁ ପ୍ରଶ୍ନ କରନ୍ତି ଜୋରରେ ସେ କହିବାକୁ ଚେଷ୍ଟା କରନ୍ତି, ତାଙ୍କଠାରୁ ଯଦି ଆହୁରି ଜୋରରେ ତୁମେ ତାଙ୍କୁ ଓଲଟା ପ୍ରଶ୍ନ କରିବ, ସେ ନିଶ୍ଚୟ ଟିକେ ଦବିଯିବେ। ଦବିଯାଇ ସେ ଜମା ବିଚଳିତ ହୁଅନ୍ତି ନାହିଁ। ସେ ଯେତେ ରାଗିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେତିକି ଥଣ୍ଡା ହେଇଯାଆନ୍ତି, ସେତିକି ଆଦର କରନ୍ତି, ସେତିକି ସଦିଚ୍ଛା ଓ ସମର୍ଥନ ଜଣାନ୍ତି।